ଜୟ ଜଗନ୍ନାଥ। ମୁଁ ଏବେ ଆମ ନଦୀ ବିଷୟରେ ଆପଣମାନଙ୍କୁ ଜଣେଇବାକୁ ଯାଉଛି, ଆପଣମାନେ ଦେଖିବେ। ମୁଁ ଏବେ ଆମ ବନ୍ଧକୁ ମୁଁ ଉଠିଲି। ମୁଁ ଆସି ଆମ ବନ୍ଧ ଉପରେ ମୁଁ ପହଞ୍ଚିଗଲି। ଏବେ ଆମେ ବନ୍ଧ ତଳକୁ ଖସିବା, ଆମ ନଦୀ ଆଡ଼ୁ ରାସ୍ତାକୁ ଯିବା। ଇଏ ଦେଖ ଆମର ବଡ଼ ବରଗଛ, ଇଏ ଆମର ଓସ୍ତ ଗଛ। ଏଙ୍କଙ୍କ ଭିତରେ ବାହାଘର ଆମର ହେଇଯାଇଛି। ଆମେ ଏବେ ତଳକୁ ଚାଲିବା। ବନ୍ଧ ତଳକୁ ଖସି ଆମ ନଦୀ ଆଡ଼କୁ ଆମେ ଏବେ ଚାଲି ଚାଲି ଯିବା। ଘରଠୁ 200 ମିଟର ଆମର ନଦୀ। ନଦୀ ବିଷୟରେ ଆପଣମାନଙ୍କୁ ଆମେ ଜଣେଇବୁ। ଆମେ ଏବେ ରାସ୍ତାର ଚାଲି ଚାଲି ଯିବାକୁ ପଡ଼ିବ। ଖରା ଟିକେ ହେଉଛି, ଥକାନା ବି ଲାଗିଲାଣି। ଆମେ ଏବେ ନଦୀର ଆସି ପହଞ୍ଚିଗଲେ। ଏଇ ହେଲା ଆମର ନଦୀ, ଆମର ଇଏ ସେକେଣ୍ଡ ଗଙ୍ଗା ବୈତରଣୀ ନଦୀ। ଆମର ଏଠି ସବୁ ଲୋକ ଫୋକ ସବୁ ଆସି ସବୁ ଏଠି ଗାଧୁଆ ଫାଧୁଆ କରି ନିଜ ନିଜ କାମର ଲୋକମାନେ ବି ଯାଆନ୍ତି। ଏଇ ହେଉଛି ଆମର ସେ ବଡ଼ ବଡ଼ ନଦୀ। ଆମେ ବି ଏଠିକି ଆସୁ ଡେଲି ଆମ ସାଙ୍ଗମାନଙ୍କ ସହିତ। ଆମେ ବି ଏଠି ଆସି ଗାଧୁଆ ଗାଧି ଏଇଭଳିଆ ନଦୀର ଆମେ କରୁ। ଆଗକୁ ବି ଆମେ ଯିବା, ଆପଣମାନଙ୍କୁ ଆଉ ବି କିଛି ମୁଁ ଦେଖେଇବାକୁ ଯାଉଛି, ଚାଲନ୍ତୁ ଯିବା। ଇଏ ହେଲା ଆମର ବୁଢ଼ା ବରଗଛ, ବହୁତ ପୁରୁଣା ଦିନର ଇଏ ଗଛ। ଆମର ବି ଏଠି ପୋଡ଼ାପୋଡ଼ି ଶବ ଫବ ସବୁ ବି ଏଠି ଆମର ଏଇଭଳିଆ ଜାଗାର ଏଠି କରାହୁଏ। ଆଉ ଇଏ ବି ଆମର ଆମ୍ବ ଗଛ ବି, ଆମ୍ବ ଅଛି, ଆମ୍ବ ତୋଟା ବି ଅଛି। ଆମେ ସାଙ୍ଗମାନେ ସବୁ ଆସି ଏଠି ଗଛକୁ ଖାପୁଡ଼ ଫିଙ୍ଗି ଆମେ ଆମ୍ବ ବିଛଉ, ଆମ୍ବ ବି ଆମେ ଖାଉ।
ଆଗକୁ ଆଗକୁ ଆମେ ଯିବା, ଆପଣମାନଙ୍କୁ ଆଉ ବି କିଛି ଦେଖେଇବାକୁ ଯାଉଛି। ଏଇ ସେଇ ସବୁ ବଡ଼ ବଡ଼ ଆମ୍ବ ଗଛ। ଆମେ ଟେକା ଖାପୁଡ଼ ମାରି ସାଙ୍ଗସାଥି ଆସି ଆମେ ଏଠି ଆମ୍ବ ବି ଖାଉ। ଆମ୍ବ ବି ଖାଇବାକୁ ଭାରି ବଢ଼ିଆ ଲାଗେ। ସେଇ ବି ହେଇ ବି ଗୋଟେ ଗଛ ଅଛି, ସେ ଆମ୍ବଟି ବି ବହୁତ ମିଠା। ଛୋଟ ହେଲେ କ'ଣ ହେବ, ବହୁତ ମିଠା, ଖାଇବାକୁ ଭାରି ଟେଷ୍ଟ। ଆମ ଗାଁରେ ବି ମାନେ ସବୁ ଗାଁରେ ବି ସବୁ ବି ଜିନିଷ ଅଛି। ଆମେ ବି ସାଙ୍ଗସାଥି ଆସି ଏଠି ଆମେ ବି କୋଳି ସବୁ, ଆମର ଏଠି ଭୂଇଁବର କୋଳି ହେଇଥାଏ, ଆମେ ବି ସବୁ ଏଠି ଗୋଟେ ଗୋଟେ ଖାଉଁ। କୋଳି ବି ଦେଖ ହେଇଛି, କୋଳି ବି ଟିକେ ଖଟା ମିଠା ଲାଗୁଛି, ଚଳିବ। କିନ୍ତୁ ବରକୋଳି ହିସାବର ଆମ ଏ କୋଳି ହେବନି। ଆମେ ବି ତାକୁ ଲୁଣ ଲଙ୍କା ଦେଇ ସାଙ୍ଗମାନେ ସାଙ୍ଗରେ ବସି, ଏଇ ଯେଉଁ ଦେଖାହେଉଛି ବୈତରଣୀ ନଦୀ, ଆମେ ସେ ବାଲିରେ ବସି ସାଙ୍ଗମାନେ ସବୁ, କିଏ ଘରୁ ଲଙ୍କା ଗୁଣ୍ଡ ଲୁଣ ଆଣିଥିବ, ଆମେ ତାକୁ ବସି ସାଙ୍ଗରେ ସବୁ ଆମେ ଖାଉଁ। ଏମିତି ହେଲା ଆମ ଜୀବନ। ଆମେ ଏମିତି ବୁଲାବୁଲି କରୁ। କୋଳି ବି ଆଉ ଗୋଟେ ଖାଇବା, ଦେଖିବା ତା'ର ମଜା। ଭଲ ବି ଲାଗୁଛି, କୋଳି ଗୁଡ଼ାକ ବି ଭଲ ହେଇଛି। ଟିକେ ଖଟା, ଚଳିବ। ଏଇଠି ଆମେ ଖାଇବା। ଦେଖ କେତେ କୋଳି ହେଇଛି। ଚଳିବ, ଅଳ୍ପ ଟିକେ ଖଟା, ଅଳ୍ପ ଟିକେ ମିଠା ଲାଗୁଛି। କୋଳି ଗୁଡ଼ାକ ଖାଇବାକୁ ବି ଭାରି ଟିକେ ଟେଷ୍ଟ। ଟିକେ ଲୁଣ ସହିତ ଖାଇଲେ କୋଳି ବହୁତ ଟେଷ୍ଟ ଲାଗିବ। ଆମେ ଏଠି ସବୁବେଳେ ଆମ ସାଙ୍ଗ ଛୁଆ ସବୁ ଆସି ଆମେ ଏଠି ବୈତରଣୀ ନଦୀର ବସି କୋଳି ଟାଇମ୍ର କୋଳି ଯେତେବେଳେ ବି ଯାହା ଥିବ ଆସି ଆମେ ସାଙ୍ଗମାନେ ସବୁ ବସି କୋଳି ଖାଇ ଆମେ 4ଟା ବେଳିଆ ଘରକୁ ଯାଉଁ। ନଈକି ଗାଧେଇତେ ଠିକ୍ ଟାଇମ୍ରେ ଆସି ଗାଧେଇ ଗୁଧାଇକିନା ଆମେ ନଈରୁ ଯାଉଁ ଘରକୁ। ଏଇ ହେଉଛି ଆମର ବୈତରଣୀ ନଦୀ। ଆମେ ଘରଠୁ 200 ମିଟର ଦୂରକୁ ଡେଲି ଆମେ ଆସୁ। ଆପଣମାନଙ୍କୁ ଯଦି ଏଇ କଥାଟା ଭୁଲ ଲାଗୁଥିବ କି ଲାଇକ୍ ଦେବେନି। ଜୟ ଜଗନ୍ନାଥ।